ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସରକାରଙ୍କ କୋଭିଡ ଆଇନକୁ ଦୃଷ୍ଟିରେ ରଖି 74ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ରାୟଗଡ଼ା ସହରସ୍ଥିତ ଜିସିଡି ପଡ଼ିଆଠାରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଦେଶ ପାଇଁ ଉତ୍ସର୍ଗୀକୃତ ମହାପୁରୁଷମାନଙ୍କର ସ୍ମୃତିଚାରଣ କରିଥିଲେ। କରୋନା ଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଉପସ୍ଥିତ ଥିଲେ।
ଜିଲ୍ଲାର ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଏଠାରେ ଉପସ୍ଥିତ କରୋନା ଯୋଦ୍ଧାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମକୁ ସ୍ୱାଧୀନତା ସହଜରେ ଜୀବନକୁ ଉତ୍ସର୍ଗ କରି ଏ ସ୍ୱାଧୀନତା ଆଣିଛନ୍ତି, ମୁଁ ସେମାନଙ୍କୁ ମୋର ସଂଗ୍ରାମୀ ଅଭିବାଦନ ଜଣାଉଛି। ଆନ୍ତରିକ ନିଷ୍ଠା ଯୋଗୁଁ ଅନ୍ୟ ରାଜ୍ୟ ତୁଳନାରେ କୋଭିଡ ପ୍ରତିରୋଧ କ୍ଷେତ୍ରରେ ଓଡ଼ିଶା ଆଜି ଭଲ ସ୍ଥିତି।
District manager Rayagada, Kalabati Khandagiri,
ସେଠି ହେଇକି ଟିକେ ବୁଲି ଯାଆନ୍ତୁ।
Kamalakar Rao, block programme manager CHC Ramnaguda, Mili Tarini Charan Rath, MPH WM CH Kumar Pandubasu, pharmacist CHC Padampur, Subhasini Behera, ANM CHC Jagannathpur.
ଇଏ ଟିକେ ଭଉଣୀ, ଏ ଭଉଣୀ ଟିକେ ବୁଲ। ହଁ, ବୁଲି।
Parade ସମାପ୍ତ କରିବା ପାଇଁ ସେ ଘୋଷଣା କରୁଛନ୍ତି। ଆଜିର ଏହି କାର୍ଯ୍ୟ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।